ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ମାଟି ପରୀକ୍ଷାର ଉପକାରିତା ଏବଂ ଉପାଦେୟତା, ମାଛ ଚାଷ କରି ସଫଳତା ପାଇଥିବା ଚାଷୀ ବେଣୁଧର ପ୍ରଧାନ। ବର୍ତ୍ତମାନ ଦେଖାଯାଉଛି କି ଦିନକୁ ଦିନ ଫସଲ ଅମଳ ଅଧିକ ପାଇବା କଥା, କିନ୍ତୁ ସେତିକି ପରିମାଣର ଅମଳ ମିଳୁନାହିଁ ଚାଷୀଙ୍କୁ। ତାର ମୁଖ୍ୟ କାରଣ ହେଉଛି ଚାଷୀମାନେ ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ କରୁଛନ୍ତି ଏବଂ ଏହି ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଦିନକୁ ଦିନ କମିବାରେ ଲାଗୁଛି। ଏହି ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଚାଷ କରିବା ପୂର୍ବରୁ ମାଟିର ପରୀକ୍ଷା ଏବଂ ସାର ପରିଚାଳନା କିପରି କରାଯାଇପାରିବ ସେ ବିଷୟରେ କହିଛନ୍ତି। ଆସନ୍ତୁ ଶୁଣିବା।
ସାରର କେମିତି ସାର ପ୍ରୟୋଗ କରିକି ଆମର କୃଷିକୁ ଅଧିକା ଉନ୍ନତତର କରାଯାଇପାରିବ ଏବଂ ସାରରେ ଅଧିକା ପ୍ରୟୋଗ କରିବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ କର୍ମଶାଳା ଚାଲିଛି, ଯେଉଁଥିରେ କି ଆମର ପାଖାପାଖି 200 ଚାଷୀ ଆଜି ଯୋଗ ଦେଇଛନ୍ତି। ତା ସହିତ ପାଖାପାଖି 30 ଅଫିସିଆଲ ଷ୍ଟାଫ୍ସ ସେମାନେ ବି ଯୋଗ ଦେଇଛନ୍ତି। ତା ସହିତ ଆଜି ବି କଲେକ୍ଟର ସାର୍ ବି ଆଜି ଆସିଥିଲେ। ତା ସହିତ ଆମର ଏଇ କର୍ମଶାଳାରେ ଯୋଗ ଦେଇ ଚାଷୀ ଭାଇମାନଙ୍କୁ ସାର ଉପରେ ବି କିଛି ଜ୍ଞାନ ଦେଇଥିଲେ, ଯେଉଁଥିରେ କି ସାର କେମିତି ପ୍ରୟୋଗ କରିବେ, କେଉଁ ହିସାବରେ ପ୍ରୟୋଗ କରିବେ ଏବଂ ସାର ଅଧିକ ପ୍ରୟୋଗ କରିବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ବି କହିଥିଲେ। ଚାଷୀ ଭାଇମାନେ ମାଟିକୁ ପରୀକ୍ଷା ନ କରିକି ସାର ବ୍ୟବହାର କରୁଛନ୍ତି, ତା ଦ୍ୱାରା ଚାଷୀ ଭାଇମାନେ ବହୁତ କ୍ଷତି ସହୁଛନ୍ତି। କାରଣ ଆଜିକାଲି ଯେମିତିକି ଆପଣମାନଙ୍କର ଚକଡ଼ା ପୋକର କ୍ଷୟକ୍ଷତି ଅତ୍ୟଧିକ ମାତ୍ରାରେ ହେଉଛି। ଯବକ୍ଷାରଜାନ ଅଧିକା ପ୍ରୟୋଗ କରିବା, ତା ଦ୍ୱାରା ଆମର ରୋଗପୋକ ସଂଖ୍ୟା ବଢ଼ିଥାଏ ଏବଂ ଆପଣଙ୍କର ଯେମିତିକି ଚକଡ଼ା ପୋକ ଅଧିକ ଅତ୍ୟଧିକ ମାତ୍ରାରେ ଲାଗିଥାଏ। ମାଟିକି ପରୀକ୍ଷା ନ କରିକି ସାର ଦେଉଛେ, ସେ ଜାଗାରେ ବି ଆମେ ମହିଷା ରୋଗ ବା ବ୍ଲାଷ୍ଟ କହୁଛେ, ସେଥିରେ ବି ଧାନରେ ଅତ୍ୟଧିକ ମାତ୍ରାରେ ବ୍ଲାଷ୍ଟ ଲାଗିଥାଏ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କର ଧାନରେ ଅମଳ କ୍ଷୟ ହୋଇଥାଏ। ତେଣୁ ଆକ୍ଚୁଆଲି ଯେକୌଣସି ସାର ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କ ମାଟି ପରୀକ୍ଷା କରିନିଅନ୍ତୁ ଏବଂ ମାଟି ପରୀକ୍ଷା କରିବା ସହିତ କେତେ ପରିମାଣର କେଉଁ ସାର ପ୍ରୟୋଗ କରାଯିବ ଏବଂ ଆପଣଙ୍କ ମାଟିରେ କେଉଁ କେଉଁ ସାର ଏବଂ କେଉଁ କେଉଁ ସାରର ଅଭାବ ଅଛି, ସେ ବିଷୟରେ ଆପଣ ଜାଣିକି ସେଇ ମାତ୍ରାରେ ଆପଣ ପ୍ରୟୋଗ କରିବା ଦରକାର।
ମୃତ୍ତିକା ପରୀକ୍ଷଣ ପାଇଁ ଗୋଟେ ଟେକ୍ନିକ୍ ଅଛି। ସେ ଟେକ୍ନିକ୍ ହେଲା ଯେ ଗୋଟେ ହେଲା ଗୋଟେ ସାମ୍ପଲିଂ ୟୁନିଟ୍, ନମୁନା ମାଟି ଯେଉଁ ସଂଗ୍ରହ କରିବା ତାର ଗୋଟେ ଅଛି କେତେ ଏରିଆ ଗୋଟେ କରିବ। ସେଥିପାଇଁ ମ୍ୟାକ୍ସିମମ୍ ହେଉଛି ଏରିଆ ଗୋଟେ ହେଉଛି 2 ହେକ୍ଟର ହେବ। କିନ୍ତୁ ସେଇଟାକୁ ବାଛିବାକୁ ହେଲେ ସେଟାକୁ ଦେଖିବାକୁ ପଡ଼ିବ ସେ ମାଟିଟା, ତାର ମାଟିର ରଙ୍ଗ, ତାର ଟେକ୍ସଚର, କଲର୍ ସବୁଆଡ଼େ ସମାନ ହେଇଥିବ, ଉଚ୍ଚା ନିଚା ହେଇନଥିବ। ଯଦି ସମତଳ ହେଇଥିବ, ସମାନ ଭାବେ ଥିବ, ସେଥିରୁ ଆମେ ଗୋଟିଏ ମାଟି ନମୁନା ମାଟି ନେବା। ଆଣ୍ଡ ମ୍ୟାକ୍ସିମମ୍ ଏରିଆ ସେଥିରେ ରହିଥିବ 2 ହେକ୍ଟର ପର୍ଯ୍ୟନ୍ତ ସେଥିରେ ରହିପାରିବ। ସେଇ ଯେଉଁ ଗୋଟେ ମାଟି ହେବ ସେଇଟା ତାର ଡିଫରେଣ୍ଟ ଜାଗାରୁ, ସେଇ 2 ହେକ୍ଟର ଡିଫରେଣ୍ଟ ଜାଗାରୁ ଆମେ କଲେକ୍ସନ୍ କରିକି ମିକ୍ସିଂ କରିବା, ମିଶେଇକି ତାକୁ ଗୋଟେ କରିବା। ସେ ତାକୁ କଲେକ୍ସନ୍ କରିବା ପାଇଁ ହେଲେ ଗୋଟେ ପ୍ରତିଟି ସ୍ପଟ୍ରୁ ଗୋଟେ ଏକର ପିଛା 15ରୁ 16ଟା ସ୍ପଟ୍ରୁ ଆମେ କଲେକ୍ସନ୍ କରିବା। ଆଣ୍ଡ ପ୍ରତି ସ୍ପଟ୍ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଭି ସେପ୍ ଦେଇକି ଫାଉଡ଼ାରେ ତାର 1.5 ଇଞ୍ଚର ଗୋଟେ ସ୍ଲାଇଡ୍ ଗୋଟେ ପଟୁ ସେଇଟା କଲେକ୍ସନ୍ କରିବା। କିନ୍ତୁ ସେଇଟା ଯେଉଁ ସ୍ପଟ୍ ସିଲେକ୍ସନ୍ କଲାବେଳେ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ସେ ସ୍ପଟ୍ଟା ଗଛ ଛାଇରେ ପଡ଼ୁନଥିବ, ବଣ୍ଡ ସେଠି ମାନେ ଯେଉଁ ବଣ୍ଡ ଥାଏ ସବୁ ଫିଲ୍ଡର ବଣ୍ଡ ପାଖରେ ପଡ଼ୁନଥିବ, ବଣ୍ଡରୁ କିଛି ଦୂରତା ଛାଡ଼ିକି ସେଇଟା କରିବ। ସେ ଜାଗା ସେଠି ପାଣି ଫାଣି କିଛି ଜମୁନଥିବ କି ଖତ ସାର ସେଠି ପଡ଼ିନଥିବ କି କ୍ରପ୍ ଯଦି ସେଠି ଗଛ ଲାଗିଛି, ଗୋଟେ ଯଦି ମାଟି ଆଣିବାକୁ ଚାହୁଁଛନ୍ତି ଗଛ କ୍ରପ୍ ଲାଗିଛି, ତାହେଲେ ଦୁଇଟା ରୋର ମଝିରୁ ମାଟିଟା କଲେକ୍ସନ୍ କରାହେବ। ପ୍ରଥମେ ହେଲା ଜିଗଜାକ୍ ମାନରରେ ତୁମକୁ 15 16ଟା ସ୍ପଟ୍ ଲୋକେଟ୍ କରିବାକୁ ପଡ଼ିବ। ପ୍ରତି ସ୍ପଟ୍ରୁ ଆଇଦର ଅଗର କିମ୍ବା ଯେଉଁ ଫାଉଡ଼ା ସାହାଯ୍ୟରେ 15 ସେଣ୍ଟିମିଟରର ଭି ସେପ୍ ଦେଇକି 1.5 ଇଞ୍ଚର ଗୋଟେ ପତଳା ସ୍ଲାଇସ୍ ଗୋଟେ ସାଇଡ଼୍ରୁ କଲେକ୍ସନ୍ କରିବ। ଏମିତି କରି 15 16ଟା ଜାଗାରୁ ଆଣିକି ମିଶା ହେବ ଗୋଟେ ଟ୍ରେରେ। ମିଶାଇଲା ପରେ ତାକୁ କ୍ୱାର୍ଟରିଂ ପ୍ରୋସେସ୍ କରିକି ଭାଗ ଭାଗ କରିକି ତାର ପରିମାଣଟାକୁ 1 କେଜି ପର୍ଯ୍ୟନ୍ତ କମା ହେବ। ତାପରେ ତାକୁ କ'ଣ କରନା ଶୁଖା ହେବ ଛାଇରେ। ଛାଇରେ ଶୁଖିଲା ପରେ ତାକୁ ହାତୁଡ଼ିରେ ଗୁଣ୍ଡ କରିକି ଆମର ଗୋଟେ ଅଛି ଚାଲୁଣି ଅଛି, 2 ମିଲିମିଟର ଚାଲୁଣିରେ ତାକୁ ଶୁଖିଲା ପରେ ତାକୁ ସିଭିଂ କରିକି 500 ଗ୍ରାମ ଆମେ ସେଥିରୁ ରଖିବା, ସେଇଟା ହେବ ନମୁନା ମାଟି।
ସେତେବେଳେ ଆପଣ ସେଇ ମାଟିକୁ ପଲିଥିନ୍ ମୁଣାରେ ଭର୍ତ୍ତି କରି ସେଥିରେ ଆପଣଙ୍କ ସାମ୍ପୁଲ୍ ନମ୍ବର ଦେବେ। ସେ ନମ୍ବରଟି ଆପଣ ନିକଟସ୍ଥ କୃଷି କର୍ମଚାରୀଙ୍କ ପାଖରୁ ଆଣିବେ କିମ୍ବା ଆପଣ ଯେଉଁ ନମ୍ବର କରିଥିବେ ସେ କୃଷି କର୍ମଚାରୀଙ୍କୁ ଜଣାଇବେ, ଏ ସାମ୍ପୁଲର ନମ୍ବର ମୁଁ 1 କିମ୍ବା 2 ରଖିଛି। ସେଥିରେ ଆପଣଙ୍କର ନାମ, ଆପଣଙ୍କ ବାପା ନାଁ, ଆପଣଙ୍କ ଗାଁ, ଆପଣଙ୍କର ବ୍ଲକ, ଆପଣଙ୍କର ଜିଲ୍ଲା, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ଜମିର ଲେଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ସମସ୍ତ କିଛି ବିବରଣୀ ଏଥିରେ ଲିପିବଦ୍ଧ ରହିଛି। ଏବଂ ଏହି ଲିପିବଦ୍ଧ ବିବରଣୀ ସହିତ ଆପଣ ମାଟି ସାମ୍ପୁଲ ଉପରେ ବାନ୍ଧି ତାକୁ ଲ୍ୟାବୋରେଟୋରୀକୁ ପଠାଇବେ।
ପାରାମିଟର ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ବାହାର କରିପାରିବା, ଖାର ଲବଣ ଅଂଶ କେତେ ଅଛି ସବୁ ସେଇଗୁଡ଼ା ସବୁ ବି ତାର ବାହାର କରିକି ସଏଲ୍ ହେଲ୍ଥ କାର୍ଡ଼ କରିକି ଆମେ ଚାଷୀଙ୍କୁ ଦେଲେ ସେ ତାକୁ ଦେଖିକି।
ସେଇ ମାଟିରେ କେତେ କେତେ ପରିମାଣ, ସେଇଟା ଗୋଟେ ଖାର ମାଟି କି ଅମ୍ଳ ମାଟି କିମ୍ବା ଲୁଣି ମାଟି, ବେଶୀ ତୁମର କାଲସିୟମ ଚୂନ ଥିବା ଗୋଟେ କାଲକାରିଆ ସଏଲ୍ କି କେଉଁ ମାଟି ଦେଖିଲା ପରେ କି ଲବଣାଂଶ କେତେ ଅଛି କ'ଣ ଦେଖିକି,
ଯାହାଦ୍ୱାରା କି ଅତ୍ୟଧିକ ମାତ୍ରାରେ କୌଣସି ସାର ପ୍ରୟୋଗ କରାଯିବନି। ଏବଂ ଆଜିକାଲି ଦେଖୁଥିବେ କି ମାଟିରେ କୌଣସି ଜିଆ ଆମେ ପାଉନାହିଁ, କାରଣ ଯେଉଁ ଆମେ ସାର ଅତ୍ୟଧିକ ମାତ୍ରାରେ ପ୍ରୟୋଗ କରୁଛେ, ସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟିର ଉର୍ବରତ୍ୱ ବଢ଼ାଇବା ପାଇଁ ଯେଉଁ ଜିଆ ହୁଅନ୍ତୁ ବା ପୋକଜୋକ ହୁଅନ୍ତୁ, ସେମାନେ କ୍ଷତି ଘଟି ଯାଉଛି ଏବଂ ସେମାନେ ମରିଯାଉଛନ୍ତି। ତେଣୁ ସାରକୁ କମ୍ ମାତ୍ରାରେ ପ୍ରୟୋଗ କରି ବା ପରୀକ୍ଷା କରିକି ସାର ପ୍ରୟୋଗ କରନ୍ତୁ। ଏବଂ ତା ସହିତ ଯେତେବେଳେ ଆପଣଙ୍କର ଜମିରେ କୌଣସି ରୋଗ ପୋକର ମାତ୍ରା ଦେଖାଯାଉଛି, ସେ ସମୟରେ କୌଣସି ସାର ପ୍ରୟୋଗ କରିବା ପୂର୍ବରୁ କୃଷି ବିଜ୍ଞାନ କେନ୍ଦ୍ର ହେଉ ବା କୌଣସି କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆପଣ ଗଛକୁ ସେଇ କୃଷି ଅଧିକାରୀଙ୍କୁ ଦେଖାଇଲା ପରେ ସେଇ ଔଷଧକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଔଷଧ ଆପଣଙ୍କ ସଠିକ୍ ଭାବରେ କାମ କରିବ ଏବଂ ତା ସହିତ ଆପଣଙ୍କର ଅମଳ ଯେଉଁଟାକି ଆପଣଙ୍କର ବୃଦ୍ଧି ଘଟିପାରିବ। ନହେଲେ ଆପଣମାନଙ୍କର ଯେଉଁ ସାର ପ୍ରୟୋଗ କରିବା ଦ୍ୱାରା ଏବଂ କେମିକାଲ ପ୍ରୟୋଗ କରିବା ଦ୍ୱାରା ସେଥିରେ ଆପଣଙ୍କର ଅମଳ କ୍ଷୟ ହେଉଛି ଏବଂ ଆଟମୋସ୍ଫିୟର ବି ଖରାପ ହେଉଛି। ତା ସହିତ ଆମର ମାଟି ଆସ୍ତେ ଆସ୍ତେ ବହୁତ ପଥର ଟାଇପ୍ର ହେଇଯାଉଛି, ଯେଉଁଥିରେ କି ଆମର ମାଟିର ଉର୍ବରତ୍ୱ କମିଯାଉଛି।
ଆମର ମୃତ୍ତିକା ପରୀକ୍ଷା ଦ୍ୱାରା ମୃତ୍ତିକାରେ କ'ଣ କ'ଣ ଉପାଦାନ ଅଛି ଆଉ ଯାହା ଉପାଦାନ ନାହିଁ ସେ ଉପାଦାନକୁ ଆମେ ରେକ୍ଟିଫାଏ କରିପାରିବା, ଯଦ୍ୱାରା କି ଆମେ ସାର କିମ୍ବା ଖତ ଯାହା ପକାଉଛେ ପ୍ରପର ମାଧ୍ୟମରେ ପକାଇ ପାରିବା। ପରୀକ୍ଷା ନ କରି ପକାଇବା ଫଳରେ କେଉଁ ମାତ୍ରା ଅଧିକ ହୋଇଯାଏ କିମ୍ବା କେଉଁ ମାତ୍ରା କମିଯାଇପାରେ, କମିଯିବା ଫଳରେ ଫସଲର ବି କିଛି ଲାଭ ହୁଏନି କିମ୍ବା ଫସଲ କାମରେ ଲାଗେନି। ତେଣୁକରି ଆମେ ଯଦି ମୃତ୍ତିକା ପରୀକ୍ଷା କରିବା ତାହେଲେ ଆମର ମୃତ୍ତିକାଟାକୁ ବାଲାନ୍ସ ରହିବ, ଯାହା ଯାହା ଉପାଦାନ ରହିବା କଥା ବାଲାନ୍ସ ରହିବ, ମୃତ୍ତିକାଟା ଭଲ ରହିବ। ଆଉ ମୁଁ ବି ନିଜେ ମୃତ୍ତିକା ପରୀକ୍ଷା କରେ, ଯେଉଁ ଯେଉଁ ଫସଲ କରେ ତା ପୂର୍ବରୁ ମୁଁ ମୃତ୍ତିକା ପରୀକ୍ଷା କରେ। ଯଦି ଆପଣ ମୃତ୍ତିକାରେ କିମ୍ବା ଆପଣ ଚାଷରେ ଖତ ସାର ହିସାବରେ ଯଦି ଜିଆ ଖତ ପକାଇବେ ତାହେଲେ ଆପଣ ସେଥିରେ ବହୁତ କିଛି ବେନିଫିଟ୍ ପାଇପାରିବେ। ଆଉ ଯେହେତୁ ମୁଁ ନିଜେ ବି ପକାଇ କରେ ଆଉ ମୁଁ ଜାଣିଛି, ତେଣୁକରି ଆପଣମାନେ ଚାଷୀ ପକାଇବେ ତାହେଲେ ଭଲ ଲାଭ ପାଇପାରିବେ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହ ଆଉ ଏକ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ ପ୍ରସାର ଲାଭ କରିପାରିଛି, ତାହା ହେଉଛି ମାଛ ଚାଷ। ମାଛର ଜୀବନ ହେଉଛି ପାଣି। ପାଣି ଯେତେ ସ୍ୱଚ୍ଛ ଆଉ ନିର୍ମଳ ରହିବ, ମାଛର ସ୍ୱାସ୍ଥ୍ୟ ମଧ୍ୟ ସେତେ ବୃଦ୍ଧି ପାଇବ।
ଏହିପରି ଜଣେ ଚାଷୀ ହେଲେ ଅନୁଗୁଳ ଜିଲ୍ଲାର ଦୁର୍ଗାପୁର ଗ୍ରାମ ଅଗ୍ରଣୀ ଚାଷୀ ବେଣୁଧର ପ୍ରଧାନ। ସେ ପ୍ରଥମେ 2013 ମସିହାରେ ମାଛ ଚାଷ କରିବା ପାଇଁ ଯୋଜନା କରିଥିଲେ। ସେ ସରକାର ଯୋଜନା ମାଧ୍ୟମରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ଏବଂ ମାଛ ଚାଷ କରି ବେଶ ଲାଭବାନ ମଧ୍ୟ ହୋଇଥିଲେ। ସେ କିପରି ଲାଭବାନ ହୋଇପାରିଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ମୁଁ 2013 ଏବଂ 14 ମସିହାରେ ଗୋଟିଏ ଏକର ଜାଗାରେ ଗୋଟିଏ ମାଛ ପୋଖରୀ କରିବା ପାଇଁ ଯୋଜନା କଲି। ଯୋଜନା କରିବା ପାଇଁ ସେ କ'ଣ ଅଛି ଜାଣିବା ପାଇଁ ମୁଁ ବ୍ଲକର ଫିସରୀ ଅଫିସର ସେଠି ଆଉ ଥିଲେ, ସେ ତାଙ୍କ ପାଖକୁ ଯାଇଥିଲି। ସେଠି ସାର୍ଙ୍କୁ କହିଲି ଯେ ସାର୍, ମୁଁ ବନ୍ଧ କରିବାକୁ ଚାହୁଁଛି, କ'ଣ କେମିତି କରିପାରିବି? ପ୍ରଥମ ବର୍ଷ 1,99,000 ଗୋଟେ ଏଇ ଯେଉଁ NREGS ସ୍କିମ୍ରେ ବୁକ୍ କରିଥିଲେ। ଦେଖିଲି ଏଇ ଯେଉଁ ଲେବର ସମସ୍ୟାରେ ଖୋଳି ହେବ ନାହିଁ, ତେଣୁ ମୁଁ ଅଳ୍ପ କିଛି ଖୋଳି ଦେଇଥିଲି। ତେଣୁ ହୁଡ଼ା ଅଳ୍ପ ଟିକେ ଟିକେ ବୁଲେଇ ମୁଁ ଚିପଲିମା ଯାଇ ସେଠୁ ଏଇ ଯେଉଁ ଆମର ଛୋଟ ଯାଆଁଳ ଆଣି ପକାଇ ଦେଇଥିଲି। ଏବଂ ସେ ବର୍ଷ ଦେଖିଲି, ବର୍ଷ ଶେଷରେ ଅଳ୍ପ ଖର୍ଚ୍ଚରେ ଦେଖିଲି ଯେ ଯେତିକି ମୋର ଖର୍ଚ୍ଚ ହେଇଥିଲା, ଆନୁମାନିକ ଖର୍ଚ୍ଚ ଯାଇ 20ରୁ 30 ହଜାର ଭଳିଆ ଏ ବର୍ଷ ମିଳିଥିଲା ଲାଭ। ତେଣୁ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ବନ୍ଧ ଖୋଳିନି, ଯଦି ମୋତେ 20ରୁ 30 ହଜାର ମିଳିଲା, ତା ପୂର୍ବ ବର୍ଷ ଜମି ଭାଗକୁ ଦେଇଥିଲି, ସେଠିରୁ ଧାନ ମୋତେ ମିଳିଥିଲା 16 ପୁଡ଼ୁ ଧାନ ମିଳିଥିଲା। ସେଠିରୁ ଭାଗବାଲା 8 ପୁଡ଼ୁ ନେଇଥିଲେ, ମୋତେ 8 ପୁଡ଼ୁ ଦେଇଥିଲେ। ସେଇ ସେତେବେଳର ଏ ଧାନର ମୂଲ୍ୟ ଅନୁସାରେ 8ରୁ 10 ହଜାର ଟଙ୍କା ହେଉଥିଲା। ତା ସହିତ ମୁଁ ସେଥିରେ ଯେତିକି ଖର୍ଚ୍ଚ ଦେଇଥିଲି ଧାନ ପାଇଁ, ତେଣୁ ମୁଁ ଦେଖିଲି 4ରୁ 5 ହଜାର ମୋତେ ମିଳିଲା। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି, ଅଳ୍ପ ଖର୍ଚ୍ଚରେ ମୁଁ ଯଦି ଗୋଟେ ବର୍ଷରେ ମାଛ ଚାଷ କରି ନିଜେ ଖାଇପାଇଲି ଏବଂ କିଛି ସମ୍ପର୍କୀୟକୁ ଦେଇପାଇଲି, ଦେବା ପରେ ମୁଁ ଦେଖିଲି ଯେ ଯଦି ମୁଁ ଏତେ 20ରୁ 30 ହଜାର ମିଳିଗଲା, ଯଦି ଭଲରେ ମାଛ ଚାଷ କରେ ତାହେଲେ ନିହାତି ଲକ୍ଷେ ଟଙ୍କା ଏବଭ ମୋତେ ମିଳିପାରିବ। ତେଣୁ ସେଇଥିପାଇଁ ମୁଁ ତାର ବର୍ଷ ସାର୍ ମୋର ଆଗ୍ରହ ଦେଖିକିନା VFDFରେ କଡ଼ା 63,000 ସବସିଡ଼ି ଥିଲା, ବୁକ୍ କରିଥିଲେ। ମୋର ବନ୍ଧଟି ହେଉଛି 1 ଏକର ପାଣି ଲେବୁଲ। ବନ୍ଧ ଖୋଲିଲା ପରେ ଏଠୁ 63,000 ମିଳିଥିଲା ଏବଂ ସେଇ ପଇସାରେ ପୁଣି କ'ଣ କରିଥିଲି, ପୁଣି ଯେଉଁ ଆଉ ନେକ୍ସଟ ବର୍ଷ ଆଉ କିଛି ଖୋଳି ବନ୍ଧଟାକୁ ସାଇଜ୍ କରିଦେଇଥିଲି। 2 ବର୍ଷ ଚାଷ କଲା ପରେ ମୁଁ ଦେଖିଲି ଯେ ମୋତେ ପ୍ରୋବ୍ଲେମ୍ ପଡ଼ୁଛି ଯାଆଁଳ ମାଛ ଚାଷ କରିବା ପାଇଁ। ତେଣୁ ଆମେ ଦେଖିଲୁ ପାଖରେ ଆମର ବର୍ଷିକା ଯାଆଁଳ ମିଳୁନି ଏବଂ ବାହାର ଯାଆଁଳ ଯେଉଁ ଆଣନ୍ତି ତାହା ବି ଲସ୍। ତେଣୁ ଆଉ ଏଇ ଯେଉଁ ଛୋଟ ଯାଆଁଳ ଚିପିଲାରୁ ଆଣିବୁ ନା କଲା ମାନେ ହେତେ ସକ୍ସେସଫୁଲ୍ ହେଇପାରୁନୁ।
ତେଣୁ ମୁଁ ଚିନ୍ତା କଲି ଯେ ବର୍ଷିକିଆ ଯାଆଁଳ କରିବା ପାଇଁ ନିଜେ ଗୋଟିଏ ପୋଖରୀ କରିବା ଦରକାର। ତେଣୁ ମୁଁ ଆମର ଅନୁଗୁଳ ଯାଇଥିଲି, ସେଠୁ ଯେଉଁ ବର୍ଷିକିଆ ଯାଆଁଳ ଆଣିଥିଲି, ମୋତେ ଯେତିକି ଟଙ୍କା ଖର୍ଚ୍ଚ ଲାଗିଥିଲା, ମୁଁ ଦେଖିଲି ସେଥିରେ ଲାଭ ବେଶୀ ମିଳିଲାନି। ତେଣୁ ଚିନ୍ତା କଲି ନିଜେ ସାଇଡ଼୍ରେ ଯେହେତୁ ଜମି ଅଛି, ତେଣୁ ଗୋଟେ ବର୍ଷିକିଆ ଯାଆଁଳ ପାଇଁ ଆଉ ଗୋଟିଏ ପୋଖରୀ, ଛୋଟିଆ ପୋଖରୀ କରିଥିଲି 30 ଡିସିମିଲ ଜାଗା, ଆଉ ଗୋଟିଏ 70 ଡିସିମିଲ ଜାଗା ପୁଣି ବର୍ଷିକିଆ ଯାଆଁଳ ଷ୍ଟକିଂ କରିବା ପାଇଁ ଏବଂ ଯେଉଁ ପାଖ ଏରିଆର ଲୋକମାନେ ଯେଉଁ ଅସୁବିଧା ହେଉଛି ଯାଆଁଳ ପାଇଁ, ତାଙ୍କ ସମସ୍ୟା ଦୂର କରିବା ପାଇଁ ମୁଁ ଆଉ ଗୋଟିଏ ଦୁଇଟି ପୋଖରୀ କରିଥିଲି। ତେଣୁ ମୋର ତିନୋଟି ସମୁଦାୟ ତିନିଟି ପୋଖରୀ ବର୍ତ୍ତମାନ ଅଛି। ତେଣୁ ଗୋଟାକରେ ମାଛ ଚାଷ ହେଉଛି, କେବଳ ବଡ଼ ମାଛ ଚାଷ, ଆଉ ଗୋଟାକରେ ସ୍ପନ୍ ଆଣି ବର୍ତ୍ତମାନ ଏ ବର୍ଷ ତ ସ୍ପନ୍ ଆଣିକିନା 16 ଲକ୍ଷ ଛାଡ଼ି ଦେଇଛି। ବର୍ତ୍ତମାନ ଆରଟାକୁ ସିଫ୍ଟ ହେବ, ସବୁ ଯେଉଁ ଆଙ୍ଗୁଳା ଟାଇପ୍ର ଯାଆଁଳ ହେଇଗଲାଣି, ସବୁ ଆରଟାକୁ ସିଫ୍ଟ ହେବ ଏବଂ ସେ ଷ୍ଟକ୍ ହେବ। ଷ୍ଟକ୍ ହେଲା ପରେ ସେ ବର୍ଷ କାଳ ରହିବେ। ରହିଲା ପରେ ଆମର ଯେଉଁ ପାଖ ଅଞ୍ଚଳର ଚାଷୀ ଭାଇମାନେ ଯେଉଁ ଯାଆଁଳ ସମସ୍ୟାରେ ପଡ଼ୁଛନ୍ତି କି ଠକାମିରେ ପଡ଼ୁଛନ୍ତି, ତେଣୁ ସେମାନଙ୍କର ସମସ୍ୟା ଦୂର ହେବ ବୋଲି ମୁଁ ଚିନ୍ତା କରିଛି। ବର୍ତ୍ତମାନ ବନ୍ଧରେ ତ ରୋହି, ଭାକୁର, ମିରକାଳି ତିନିଟି ଯାଆଁଳ ଆଉ ଦଳି ଏବଂ ଘାସ ଫାସ, ଏବଂ ଆମର ଯେହେତୁ ଏଇଟା ଫାର୍ମ ହାଉସଟା, ବାଡ଼ି ବଗିଚା ହେଉଛି, କୋବି ପତ୍ର ହେଉଛି, କଦଳୀ ଗଛ ଲାଗିଛି, ତେଣୁ ସେଇଥିପାଇଁ ମୋର କିଛି ଗ୍ରାସ୍ କପ୍ ଅଳ୍ପ କିଛି ପଡ଼ୁଛି ଏବଂ ଯେହେତୁ ପଙ୍କୁଆ ଜାଗା କିଛି ବିଲାତି ପଡ଼ୁଛି। ତେଣୁ ଏତିକି ମାଛ ରୋହି, ଭାକୁର, ମିରକାଳି, ଗ୍ରାସ୍ କପ୍ ଅଳ୍ପ ଆଉ ବିଲାତି ଅଳ୍ପ ମୁଁ ଚାଷ କରୁଛି। ମୋର କ'ଣ ହେଉଛି, ସବୁ ଯେଉଁ ବର୍ଷିକିଆ ଯାଆଁଳ ମିନିମମ୍ 100ରୁ 200 ଭିତରେ ବର୍ଷିକିଆ ଯାଆଁଳ ସବୁ ମୁଁ ନିଜ ବନ୍ଧରେ ଛାଡ଼ୁଛି। ସବୁ 100 200 ଯାଆଁଳ ଭଳିଆ ସବୁ ବନ୍ଧରେ ଛାଡ଼େ। ଆଉ ତାଠୁ ଛୋଟ ଯାଆଁଳ ଯେତେ ସବୁ ବାହାର ଯେଉଁ ଚାଷୀ ଭାଇମାନେ ଆସନ୍ତି ପାଖ ଗ୍ରାମର, ସବୁ ସେମାନେ ନିଅନ୍ତି। ଛଡ଼ା ବିକ୍ରି ହୁଏ ସେଟା ପ୍ରାୟ 500ରୁ ଉପରକୁ ଯେଉଁ ମାଛଟି ହେବ ସେଇ ମାଛଟା ବିକ୍ରି ହୁଏ। 500ରୁ ତଳକୁ ଯେତେ ମାଛ ସବୁ ରହିବେ। ଏଠି ପ୍ରାୟତଃ ମୁଁ ଗାଁ ଲୋକମାନଙ୍କୁ ବି କିଛି ଖାଇବାକୁ ଦିଏ, ଆଉ ଦୁଇରେ କିଛି ବେପାରୀ ମଧ୍ୟ ଆଇକିନା ଏଇ ବନ୍ଧ ଏଇ ପାଖରୁ ହିଁ, ଆମର ବନ୍ଧ ପାଖରୁ ସବୁ ନିଅନ୍ତି। ମୁଁ ବାହାରକୁ ବିକ୍ରି କରି ନିଏ ନା। ପାଖାପାଖି ଏଇ ଯେଉଁ ଏକରଟେ ବନ୍ଧରୁ କ'ଣ ପାଇଁ ଯେହେତୁ ଛୋଟ ଯାଆଁଳ ସବୁ ରହିଯାଆନ୍ତି, ମୁଁ ବିକ୍ରି କରେ ମିନିମମ୍ 10ରୁ 15 କୁଇଣ୍ଟାଲ ଭଳିଆ ମାଛ ବିକ୍ରି କରେ। ସେଥିରୁ ମିନିମମ୍ 2ରୁ 2.5 ଲକ୍ଷ ଭଳିଆ ବିକ୍ରି ହୁଏ। ମିନିମମ୍ ଖର୍ଚ୍ଚ ଲକ୍ଷେ ପ୍ଲସ୍ ଭଳିଆ ଯାଏ ଭାରି। ଯେହେତୁ କ'ଣ ପାଇଁ ଖାଦ୍ୟ ଆମେ ଉନ୍ନତ ଧରଣର ଟିକେ କରୁଛୁ, ଖାଦ୍ୟ ସବୁ ପ୍ରୋଟିନ୍ ଫିଡ଼ ସବୁ କିଣିକିନା ଆଣିକିନା ଭାସମାନ ଖାଦ୍ୟ ଦିଆହେଉଛି, ଡେଲି ଖାଇବାକୁ ମାଛମାନଙ୍କୁ ଦିଆହେଉଛି। ଲକ୍ଷେ 20-30 ହଜାର ଭଳିଆ ଗୋଟିଏ ଏକରରୁ ବଞ୍ଚୁଛି। ଆଉ ଯାଆଁଳ ଚାଷ ଯେଉଁ କରୁଛି, ଯାଆଁଳ ଚାଷରୁ ମିନିମମ୍ 4 କୁଇଣ୍ଟାଲ ଭଳିଆ ଯାଆଁଳ ବିକ୍ରି ହେଉଛି। ଆଉ ଯାଆଁଳ କେଜି ମିନିମମ୍ 350ରୁ 400 ବିକ୍ରି ହେଉଛି ବର୍ଷିକିଆ ଯାଆଁଳ। ତେଣୁ ସେଥିରୁ ଲକ୍ଷେ 20 1.5 ଲକ୍ଷ ଭଳିଆ ମଧ୍ୟ ବିକ୍ରି ହେଉଛି। ମାଛରୁ ଆନୁମାନିକ ଖର୍ଚ୍ଚ ଦେଇକିନା 2 ଲକ୍ଷ ଭଳିଆ ବଞ୍ଚୁଛି। ତ ଯେତେବେଳେ ଫାର୍ମକୁ ମୁଁ ଆସେ, ଆମର ଆଗ ପାଣି ଟେଷ୍ଟିଂ, ସକାଳ ସମୟରେ ପାଣିଟା ଟେଷ୍ଟିଂ କରେ, କେତେ ପିଏଚ୍ ଅଛି ପିଏଚ୍ ଦେଖେ। ଯଦି ପିଏଚ୍ କମି ଯାଇଥିବ ତାହେଲେ ଚୂନ ପକାଇବାର ବ୍ୟବସ୍ଥା କରେ। ମାସକୁ ମିନିମମ୍ ଥରଟେ ଚୂନ ପକାଯାଏ। ମ୍ୟାନୁରିଂ ମଧ୍ୟ ମାସକୁ ଥରଟେ କରାଯାଏ। ଖାଦ୍ୟ ସକାଳ ବେଳା, ସନ୍ଧ୍ୟା ବେଳା, ଖାଦ୍ୟ ଦୁଇ ବେଳା ପକାଯାଏ। ଆଉ ଯଦି କିଛି ମାଛର ପ୍ରୋବ୍ଲେମ୍ ହେଲା, ଯଦି ମାଛକୁ ରୋଗ ଧଇଲା, ତାହେଲେ ମୁଁ ଆମର ଯେଉଁ ଫିସରୀ ଅଫିସର ଅଛନ୍ତି ବ୍ଲକର, ତାଙ୍କ ସହିତ ଯୋଗାଯୋଗ କରେ। ଆଉ କେବିକେର ମଧ୍ୟ ଫିସରୀ ଅଫିସର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରି କ'ଣ ତାର ପ୍ରତିକାର କରାଯାଇପାରିବ ବୁଝି ଠିକ୍ ପୁଣି ମେଡ଼ିସିନ ଆଣି ପ୍ରୟୋଗ କରେ। ଆମର ଯେଉଁ ବେକାର ଯୁବକ ଭାଇମାନେ ବୁଲୁଛନ୍ତି, ଚାକିରି ପଛରେ ଧାଉଁଛନ୍ତି, ସେମାନଙ୍କୁ ମୁଇଁ ଟିକେ କହିବାକୁ ଚାହେଁ ଯେ ଯଦି ବାପା ମାଆଙ୍କର ଜମିବାଡ଼ି ଖାଲି ପଡ଼ିଛି, ଆପଣମାନେ ନିହାତି ଆମର ଯେଉଁ ବ୍ଲକରେ ଫିସରୀ ଅଫିସର ଅଛନ୍ତି କିମ୍ବା ଡିଷ୍ଟ୍ରିକ୍ଟରେ ଯେଉଁ ଫିସରୀ ଅଫିସ ଅଛି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କ ସହିତ ଯୋଗାଯୋଗ କରିକିନା କ'ଣ କେମିତି ତାର ଫାଇଦା ମିଳୁଛି ଗଭର୍ଣ୍ଣମେଣ୍ଟରୁ ନିଅନ୍ତୁ ଏବଂ ନିଜ ଜାଗାରେ ନିଜେ ଜଣେ ମାଲିକ ହୁଅନ୍ତୁ। ଆପଣ ନିଜେ ବନ୍ଧ ଖୋଳି ମାଛ ଚାଷ କରି ନିହାତି ସ୍ୱାବଲମ୍ବୀ ହୋଇପାରିବେ। କାରଣ ମୁଁ ଯେତେବେଳେ ମୋତେ କେହି ଜାଣିନଥିଲେ, ମୁଁ କିନ୍ତୁ ବର୍ତ୍ତମାନ ଏଇ ମାଛ ଚାଷ କରି ବର୍ତ୍ତମାନ ରାଜ୍ୟରେ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିଛି। ତେଣୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଯେ ଚାକିରି କରିଥିଲେ ଯଦି ବରଂ ମୋତେ କେହି ଜାଣିନଥାନ୍ତେ, ଖୁବ୍ ଅଳ୍ପ ଲୋକ, କିନ୍ତୁ ଜଣେ ଚାଷୀ ହିସାବରେ ଆଜି ଯେତିକି ଲୋକ ମୋତେ ଜାଣିଛନ୍ତି ମୁଁ ସେ।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଭାରତୀୟ ମୌସୁମୀ ବିଜ୍ଞାନ ବିଭାଗ ଭୁବନେଶ୍ୱର ଅନୁଯାୟୀ ଓଡ଼ିଶାର ଉତ୍ତର ପୂର୍ବ ଉପକୂଳ ସମତଳ ଅଞ୍ଚଳ ଯଥା ଭଦ୍ରକ, ବାଲେଶ୍ୱର, ଯାଜପୁର ସଂଲଗ୍ନ ଆଦି ଅଞ୍ଚଳର ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଆକାଶ ମଙ୍ଗଳବାର ଦିନ ମୁଖ୍ୟତଃ ମେଘାଚ୍ଛନ୍ନ ଓ ପରେ ଆଂଶିକ ମେଘାଚ୍ଛନ୍ନ ରହିବ। ପାଣିପାଗ ଭିତ୍ତିକ କୃଷି ଉପଦେଶ ସାଧାରଣ ସୂଚନା। ଗତ ସପ୍ତାହରେ ଭାରୀ ବର୍ଷା ହୋଇଥିବାରୁ ଫସଲରେ ରୋଗପୋକ ଲାଗିବାର ସମ୍ଭାବନା ଥିବାରୁ ସର୍ବେକ୍ଷଣ କରନ୍ତୁ।
ଖରିଫ ଧାନ। ଗତ ସପ୍ତାହରେ ଭାରୀ ବର୍ଷା ହେତୁ ଧାନ ଫସଲରେ ଅଗାଡ଼ିଆ ସମସ୍ୟା ବୃଦ୍ଧି ପାଇବ। ଏହାକୁ କମ୍ କରିବା ପାଇଁ ପ୍ରତି ଲିଟର ଜଳରେ 1ରୁ 1.5 ଗ୍ରାମ ବୋରନ ଦ୍ରବୀଭୂତ ଗୁଣ୍ଡ ସାର ସିଞ୍ଚନ କରନ୍ତୁ। ଧାନ ଫୁଲ ଉଡ଼ାଇଥିବା ସମୟରେ କୌଣସି ସାର କିମ୍ବା ବିଷ ସିଞ୍ଚନ କରନ୍ତୁ ନାହିଁ। ଅଧିକ ବର୍ଷା ହେତୁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଥିବାରୁ ଧାନରେ ମାଟିଆ ଗୁଣ୍ଡି ପୋକ ଲାଗିବାର ସମ୍ଭାବନା ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 120 ଗ୍ରାମ ପାଇପାମେଟ୍ରାଜିନ୍ କିମ୍ବା 80 ଗ୍ରାମ ଡାଇନୋଟିଫ୍ୟୁରନ୍ କିମ୍ବା 80 ଗ୍ରାମ ଫ୍ଲୋଲିକାମାଇଡ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପ୍ରତି 2 ମିଟର ବ୍ୟବଧାନରେ ପାହି ଭାଙ୍ଗି ଗଛର ମୂଳକୁ ସ୍ପ୍ରେ କରିବା ଆବଶ୍ୟକ। ବର୍ତ୍ତମାନ ବାୟୁମଣ୍ଡଳରେ ଆପେକ୍ଷ ଆର୍ଦ୍ରତା ଅଧିକ ରହିବା ସହିତ ରାତିର ତାପମାତ୍ରା କମ୍ ରହୁଥିବାରୁ ଧାନ ଫସଲରେ ଗଳା ମହିଷା ରୋଗ ଲାଗିବାର ସମ୍ଭାବନା ବୃଦ୍ଧି ପାଇଛି। ଏହା ସହିତ ପତ୍ର ଆଚ୍ଛାଦ ପଚା ରୋଗ ମଧ୍ୟ ପରିଲକ୍ଷିତ ହେଉଛି। ଏହି ସମସ୍ୟା ଦେଖାଗଲେ ହେକ୍ଟର ପ୍ରତି 200 ଗ୍ରାମ ଟେବୁକୋନାଜଲ ପ୍ଲସ୍ ଟାଇଫ୍ଲୋକ୍ଲୋସୋବିନ୍ 75 WP ଔଷଧ କିମ୍ବା 500 ଗ୍ରାମ ପ୍ରୋପିକୋନାଜଲ ଟ୍ରାଇସାଇକ୍ଲୋଜଲ ରାସାୟନିକ ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ ଫସଲରେ ପତ୍ରପୋଡ଼ା ଓ ପତ୍ର ଦାଗ ରୋଗ ନିୟନ୍ତ୍ରଣ କରିବା ପାଇଁ ପ୍ରତି 10 ଲିଟର ଜଳରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ପ୍ଲସ୍ 25 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ମିଶାଇ ସିଞ୍ଚନ କରନ୍ତୁ। 10 ଦିନ ପରେ ପୁନର୍ବାର ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଣିପାଗରେ କେଣ୍ଡା ଅଷ୍ଟପତି ପୋକ ସମସ୍ୟା ବୃଦ୍ଧି ପାଇବ। ଏହି ପୋକର ସର୍ବେକ୍ଷଣ କରନ୍ତୁ। ପନିପରିବା। ବର୍ଷା ପରେ ସହଳ ରୁଆ ପନିପରିବା ଫସଲ ଝାଉଁଳା ରୋଗ ଲାଗିବାର ସମ୍ଭାବନା ଥିବାରୁ ପ୍ରତି 10 ଲିଟର ଜଳରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ 25 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ମିଶାଇ ସିଞ୍ଚନ କରନ୍ତୁ। ବର୍ଷା ପରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିବା ସମ୍ଭାବନା ଥିବାରୁ ପନିପରିବା ତଳିରେ ମୂଳ ପଚା ରୋଗ ଲାଗିବାର ସମ୍ଭାବନା ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଲିଟର ଜଳରେ 2.5 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ମିଶାଇ ମାଟିକୁ ଓ ମୂଳରେ ସିଞ୍ଚନ କରନ୍ତୁ। ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିବା ପାଇଁ ଝାଉଁଳୁଥିବା ଅଗଡାଳ ଗୁଡ଼ିକ ଛିଣ୍ଡାଇ ମାଟିରେ ପୋତି ଦିଅନ୍ତୁ। ପ୍ରଥମ ଅବସ୍ଥାରେ ଏକର ପ୍ରତି 600 ମିଲି ନିମ୍ବ ଜାତୀୟ କୀଟନାଶକ ସିଞ୍ଚନ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଏକର ପ୍ରତି 70 ମିଲି ସ୍ପିନୋସାଡ୍ ଓ 250 ଗ୍ରାମ ଥିଓଡିକାର୍ବ ଔଷଧକୁ ଅଦଳ ବଦଳ କରି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଣିପାଗରେ ଭେଣ୍ଡି ଗଛରେ ସାହେବୀ ରୋଗ ସଂକ୍ରମଣ ହେବାର ଅଧିକ ସମ୍ଭାବନା ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ଦିଅନ୍ତୁ। ହଳଦିଆ ଅଠାଳିଆ ଜନ୍ତା ବସାନ୍ତୁ। ଏକର ପ୍ରତି 80 ଗ୍ରାମ ଥିଓମେଥୋସ୍କାମ୍ କିମ୍ବା 80 ମିଲି ଇମିଡାକ୍ଲୋପ୍ରିଡ୍ ରାସାୟନିକ ବିଷକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ବିଶ୍ୱନାଥ ବେହେରା, ସେ ବର୍ଷାଦିନିଆ ଗେଣ୍ଡୁ ଫୁଲ ଚାଷ କିପରି କରିବେ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନେ ଆମେ କେମିତି ଗେଣ୍ଡୁ ଫୁଲ ଚାଷ କରିପାରିବା, ସେଇ ତାର ଗୋଟେ ଆମର ଏଇଠି ଲଗା ହେଇଯାଇଛି। କିନ୍ତୁ ଆମେ ଫୁଲ ଚାଷ ସବୁବେଳେ ଆମେ ଡିପେଣ୍ଡ କରୁଛୁ ଆମ ପଡ଼ୋଶୀ ରାଜ୍ୟ, ଯେମିତି କଲିକତାରୁ ଆମର ସବୁ ଫୁଲ ବ୍ୟବସାୟୀ ଆସି ଆମ ଏଇଠି ଓଡ଼ିଶାରେ ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ଆମର ଚାଷୀ ଭାଇମାନେ ଏବେ ସକ୍ଷମ ହେଲେଣି ଏବଂ ଏଇ ଫୁଲ ଚାଷ ଯଦି ଆମେ କରିବା, ତାହେଲେ ଆମେ ଦେଖିବା ଧାନ ଚାଷ କିମ୍ବା ପନିପରିବା ଚାଷ ଯେଉଁ କରୁଛେ, ତାଠୁ ବି ଅଧିକ ଆମେ ଲାଭବାନ ହେଇପାରିବା। ତେଣୁ ଏଇ ଫୁଲ ଚାଷରେ ଆମେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରିବା, ସାଧାରଣତଃ ଦେଖିବେ ସବୁବେଳେ ଆମ ଓଡ଼ିଶାରେ ସବୁବେଳେ ଡିମାଣ୍ଡ ରହିଥାଏ ଆମର ହେଉଛି ଗେଣ୍ଡୁ ଫୁଲ ଚାଷ କିମ୍ବା ରଜନୀଗନ୍ଧା ଫୁଲର ଚାଷ ଏବଂ ଗ୍ଲାଡିଓଲି ଏବଂ ଅର୍କିଡ୍। ଏଇ ଚାରୋଟି ଫୁଲ ବ୍ୟବସାୟିକ ଭିତ୍ତିରେ ବର୍ତ୍ତମାନ ଚାଷ କଲେଣି ଏବଂ ଆମେ ସେଇ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଏହାକୁ ଆମେ ଟ୍ରେନିଂ ମାଧ୍ୟମରେ ବି ବହୁ ଚାଷୀଙ୍କି ଆମେ ଫୁଲ ଚାଷ ବିଷୟରେ ଆମେ ପ୍ରଶିକ୍ଷଣ ଦେଲୁଣୁ। ଭାବୁଛି ଆମର ଚାଷୀ ଭାଇମାନେ ସକ୍ଷମ ହେଲେଣି, ବର୍ତ୍ତମାନ ଏବେ ଫୁଲ ଚାଷ ଆରମ୍ଭ କଲେଣି। ଯଦି ଆପଣ ଏଇ ବର୍ଷା ଦିନେ ଫୁଲ ଚାଷ କରୁଛନ୍ତି, ତାହେଲେ ଆମେ ଦେଖିବା ଯେ ଗେଣ୍ଡୁ ଫୁଲ ଚାଷ ଗୋଟେ ଭଲ ଲାଭଦାୟକ ଫସଲ। କାରଣ ଦେଖିବେ ଏବେ ବର୍ତ୍ତମାନ ସବୁ ପୂଜା ପର୍ବରେ ସବୁ ଦେଖିବେ ଆପଣଙ୍କର ଏଇ ଗେଣ୍ଡୁ ଫୁଲର ଚାହିଦା ଅଧିକ ରହିଛି। ଆସନ୍ତୁ ଦେଖିବା ଆମେ କେମିତି ବ୍ୟବସାୟିକ ଭିତ୍ତିରେ ଏଇ ଗେଣ୍ଡୁ ଫୁଲ ଚାଷ କରିପାରିବା। ଯଦି ଆମେ ଦେଖୁଥିବେ, ଗେଣ୍ଡୁ ଫୁଲ ସାଧାରଣତଃ ଦୁଇ ପ୍ରକାର କିସମ ଭଳିଆ ଆସିଥାଏ। ଗୋଟେ ହେଉଛି ଆମେ କହୁଛେ ଫ୍ରେଞ୍ଚ ମେରିଗୋଲ୍ଡ, ଆଉ ଗୋଟେ ଆଫ୍ରିକାନ ମେରିଗୋଲ୍ଡ। ଆଫ୍ରିକାନ ମେରିଗୋଲ୍ଡ ଯେଉଁଟା ଆମେ କହୁଛେ, ଏଇ ଦୁଇ ଟାଇପ୍ର ଆମର ଗେଣ୍ଡୁ ଫୁଲ ଆସେ। ଆଫ୍ରିକାନ ଗଛ, ଆଫ୍ରିକାନ ମେରିଗୋଲ୍ଡ ଯେଉଁଟା, ସେଇଟାକ ଗଛ ସାଧାରଣତଃ ଟିକେ ଡେଙ୍ଗା ଡେଙ୍ଗା, ଆପଣଙ୍କର 90 ସେଣ୍ଟିମିଟର ହାଇଟ୍ ହେଇଥାଏ ଏବଂ ଫ୍ରେଞ୍ଚ ମେରିଗୋଲ୍ଡ ଯେଉଁଟା କହୁଛେ ଆମେ, ସେଟା ହେଉଛି ଡ୍ୱାର୍ଫ ଟାଇପ୍, ବାମନ ଗଛ ଭଳିଆ ଆମର ଥାଏ। ଆଫ୍ରିକାନ ମେରିଗୋଲ୍ଡ ଆଉ ଇଏଟା ଟିକେ ଆପଣଙ୍କର ଦେଖିବେ ଲୁଜ୍ ଫ୍ଲାୱାର ହିସାବରେ ଯଦି ଆପଣ ବଜାରରେ ବିକୁଛନ୍ତି, ତାହେଲେ ଆଫ୍ରିକାନ ମେରିଗୋଲ୍ଡ ଠିକ୍ ଅଛି ଆଉ ଯଦି ଆପଣଙ୍କର ଗାର୍ଲାଣ୍ଡ ହଉ, ମାଳ ହଉ କିମ୍ବା ଆପଣଙ୍କର ଫୁଲ ତୋଡ଼ାରେ ତାକୁ କରୁଛନ୍ତି, ତାହେଲେ ଫ୍ରେଞ୍ଚ ମେରିଗୋଲ୍ଡଟାକୁ ଆପଣ ଚାଷ କରିପାରିବେ। ଏହାର ଦୁଇଟି ଭଲ କିସମ ଆମେ କହୁଛେ ଯେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ସାଧାରଣତଃ ଚାଷୀଙ୍କି ଦୁଇଟି କିସମ ଆମେ ଯେଉଁଗୁଡ଼ାକ ବ୍ୟବସାୟିକ ଭିତ୍ତିରେ କରିପାରିବେ ଏବଂ ଲାଭଦାୟକ ହେଇପାରିବ, ସେଟା ଗୋଟେ ହେଉଛି ସେରାକୋଲା କିସମ, ଆଉ ଗୋଟେ ରହୁଛି ପୁଷା ନାରଙ୍ଗୀ। କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଯେଉଁ ଆପଣ ଗେଣ୍ଡୁ ଗଛ ଦେଖୁଛନ୍ତି, ବ୍ୟବସାୟିକ ଭିତ୍ତିରେ ଆମେ କେମିତି ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କରିଛୁ, ସେଇଟା ହେଉଛି ପୁଷା ନାରଙ୍ଗୀ। ଏହା ଗୋଟେ ଉତ୍ତମ କିସମ। ଏହା ସାଧାରଣତଃ ଆର ଅବଧି ହେଉଛି ଆମର 90 ଦିନରୁ 95 ଦିନ ଭିତରେ ଏହା ଗଛ ଲଗେଇବାଠୁ ଅମଳ ଯାକେ ଆମର ଲାଗିଥାଏ। ଏବଂ ଏଇ କିସମଟା ହେଉଛି ବର୍ଷା ଦିନେ ସାଧାରଣତଃ ଟିକେ ଦେଖିବେ ଗଛ ଡେଙ୍ଗା ଡେଙ୍ଗା ହୁଏ, କିନ୍ତୁ ଯଦି ଆପଣ ତାର ପ୍ରକୃତ ପରିଚାଳନା କରିପାରିବେ, ବୈଜ୍ଞାନିକ ପଦ୍ଧତିରେ ଯଦି ଚାଷ କରିବେ, ତାହେଲେ ବି ଆପଣ ଆକୁ ବାମନ କରିକି ରଖିପାରିବେ। ଆଉ ଏଇ ଫୁଲଟି ସାଧାରଣତଃ ଆପଣଙ୍କର ବହୁତ କମ୍ପାକ୍ଟ ଏବଂ ନାରଙ୍ଗୀ କଲରର, ଯେଉଁଟାକ କମଳା କଲରର ହେଇଥାଏ ଏବଂ ସେଲ୍ଫ ଲାଇଫ୍ ଆମର ଯେଉଁଟା କହୁଛେ ବେଶୀ ଦିନ କେମିତି ଫୁଲଟା ରଖିପାରିବ, ତାର ସହଣୀ ଶକ୍ତି ଅଛି ଏବଂ ବେଶୀ ଦିନ ରହିପାରିବ। ଆସନ୍ତୁ ଆମେ ଦେଖିବା ଆକୁ କେମିତି ବ୍ୟବସାୟିକ ଭିତ୍ତିରେ ଆମେ କରିବା। ସାଧାରଣତଃ ଆମେ ବର୍ଷା ଦିନର ଯେଉଁ ଆମେ କରୁଛେ, ଜୁନ୍ ମାସର ଶେଷ ଭାଗରୁ ଆମେ ଏହାକୁ ଯଦି ଆପଣ ଦୁଇ ପ୍ରକାର ଆମର ଏଇଟା ପ୍ଲାଣ୍ଟିଂ କରାଯାଏ, ଯଦି ଆପଣଙ୍କର ମଞ୍ଜି ଦ୍ୱାରା ହେଇପାରେ କିମ୍ବା ଆପଣଙ୍କର କଟିଂ ଦ୍ୱାରା ବି ଆପଣ ଏହାକୁ କରିପାରିବେ, ଚାରା ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କର ମଞ୍ଜି ଦ୍ୱାରା କରୁଛନ୍ତି, ପ୍ରଥମେ ନର୍ସରୀ ବେଡ଼୍ରେ ଆପଣଙ୍କର ମଞ୍ଜିକି ପକାଇବେ, ଯେତେବେଳେ ଗଛ ହେଇଗଲା ପରେ ଆପଣ ତାକୁ ମୁଖ୍ୟ ଜମିରେ ଲଗେଇ ପାରିବେ। ଯଦି କଟିଂ କରୁଛନ୍ତି, ତାହେଲେ ଅଗ ଭାଗରୁ ଆପଣ ସବୁ କଟିଂ ଯେଉଁ ଆଗରୁ ଲଗେଇଥିବେ, ଯେଉଁ ଗଛ ଗୁଡ଼ାକ ଥିବ ତାର ଅଗ ଭାଗରୁ ସବୁ ଆମେ ଯଦି କଟିଂ ସଂଗ୍ରହ କରିକି ସେଥିରେ ଟିକେ ହରମୋନ୍ ଯେଉଁଟା କହୁଛନ୍ତି ଆମର ସେରାଡେକ୍ସ, ସେଥିରେ ଟିକେ ନାକୁ ଲଗେଇକି ଯଦି ଆମେ ମାଟିରେ ପୋତିଦେବା, ତାହେଲେ ଆମର ନର୍ସରୀ ବେଡ଼୍ରେ ପୋତିଦେବା, ତାହେଲେ ଇଏ ସହଜରେ ଚେର ହେଇଯାଏ ଏବଂ ଚେର ହେଇଗଲା ପରେ ଆମେ ତାକୁ ମୁଖ୍ୟ ଜମିରେ ଲଗେଇ ପାରିବା। ଆଉ ଆକୁ ସାଧାରଣତଃ ଏଇ ବର୍ଷା ଦିନେ ଯଦି ଆମେ ଚାଷ କରୁଛେ, ତାହେଲେ ଟିକେ ବେଶୀ ଯତ୍ନବାନ ହେବା ଦରକାର ଶୀତ ଦିନ ଅପେକ୍ଷା, କାରଣ ବର୍ଷା ଦିନେ ଆମେ ଯଦି ଜମିରେ ଜଳ ଜମି ରହିବ ତାହେଲେ ଏହା କ୍ଷତିକାରକ ହେଇପାରିବ, ଫସଲକୁ ନଷ୍ଟ କରିଦେବ। ସବୁବେଳେ ଚିନ୍ତା କରିବା ଯେମିତି ବର୍ଷା ବେଶୀ ହେଲେ ବି ଆମେ କେମିତି ୟାକୁ ଜଳରୁ ନିଷ୍କାସନ କରିପାରିବା, ଯେମିତି ପାଣି ଜମି ରହିବନି। ଆଉ ଏସବୁ କଲେ ଆମେ ଭଲ ଗଛ ପାଇବା ଏବଂ ରୋଗମୁକ୍ତ ଗଛ ହେବ। ଆଉ ଗୋଟେ ବର୍ଷା ଦିନେ ଦେଖିବେ ଆପଣଙ୍କର ସାଧାରଣତଃ ଅନାବନା ଘାସ ବେଶୀ ଆସିଯାଏ, କାରଣ ଯେହେତୁ ପାଣି ସଫିସିଏଣ୍ଟ ପାଏ, ତେଣୁ ଅନାବନା ଘାସ ଆସିଯାଏ। ତେଣୁ ଯଦି ଆମକୁ ଜମିରୁ ଘାସ ମୁକ୍ତ ରଖିବା, ତାହେଲେ ଆମର ଗଛ ରୋଗମୁକ୍ତ ରହିବ ଏବଂ ଅମଳ ବି ଅଧିକ ଦେବ। ଏଥିରେ ଆମେ ଯେଉଁ ସାର ଲଗେଇଲା, ଆମର ଯେଉଁ ସାର ଦେଉଛେ, ଗେଣ୍ଡୁ ଗଛ ଟିକେ ହାର୍ଡ଼ି ପ୍ଲାଣ୍ଟ, ତେଣୁ ତାକୁ ଟିକେ ସାର ବି ଦରକାର ହୁଏ। ଆମେ ଯଦି ଗୋଟେ ହେକ୍ଟର ଚାଷ କରୁଛେ, ତାହେଲେ 200 କେଜି ନାଇଟ୍ରୋଜେନ୍, 100 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ ସାର ଗୋଟେ ହେକ୍ଟର ପିଛା ଦରକାର କରିଥାଏ। ଆମେ ଲଗେଇଲା ସମୟରେ ସାଧାରଣତଃ 100 କେଜି ନାଇଟ୍ରୋଜେନ୍, 100 କେଜି ଫସ୍ଫରସ୍ ଏବଂ 100 କେଜି ଆମର ପଟାସ ସାର ଦେଇକି ଲଗେଇଥାଏ ଏବଂ ତାର 30 ଦିନ ପରେ ବାକି 100 କେଜି ନାଇଟ୍ରୋଜେନକୁ ଆମେ ଯଦି ପ୍ରୟୋଗ କରିବା ଏବଂ ଭଲ ଭାବରେ ତାକୁ ପ୍ରୟୋଗ କରିକି ହୁଡ଼ା ଟେକିବା, ମାଟି ଟିକେ ତା ମୂଳକୁ ମୂଳକୁ ଦେବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।